ଅଭିନେତା ରଣବୀର ସିଂହଙ୍କୁ ହତ୍ୟା ଧମକ। ଏକ ହ୍ୱାଟସ୍‌ଆପ୍ ଭଏସ୍ ନୋଟ୍ ଜରିଆରେ ଦୁର୍ବୃତ୍ତ ଜଣକ ଅଭିନେତାଙ୍କୁ କୋଟି କୋଟି ଟଙ୍କା ଦାବି କରିବା ସହିତ ଧମକ ଦେଇଥିବା ଅଭିଯୋଗ ହୋଇଛି। ରଣବୀରଙ୍କୁ ପଠାଯାଇଥିବା ଧମକପୂର୍ଣ୍ଣ ଭଏସ୍ ନୋଟ୍ରେ ଦୁର୍ବୃତ୍ତ ଜଣକ ନିଜକୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସଦସ୍ୟ ବୋଲି ପରିଚୟ ଦେଇଛି। ଧମକ ମିଳିବା ପରେ ରଣବୀର ମୁମ୍ବାଇ ପୋଲିସକୁ ଜଣାଇଥିଲେ। ସୁରକ୍ଷା ଦୃଷ୍ଟିରୁ ତାଙ୍କ ବାସଭବନ ବାହାରେ ପୋଲିସ ଏବଂ ବ୍ୟକ୍ତିଗତ ବଡିଗାର୍ଡଙ୍କ ସଂଖ୍ୟା ବୃଦ୍ଧି କରାଯାଇଛି। ରଣବୀର ଓ ଦୀପିକା ପାଦୁକୋନ ରହୁଥିବା ହାଉସିଂ ସୋସାଇଟିରେ ପ୍ରବଳ ସୁରକ୍ଷାକର୍ମୀଙ୍କ ଯାତାୟାତ ଯୋଗୁଁ ସେଠାକାର ବାସିନ୍ଦାମାନେ ଅସନ୍ତୋଷ ପ୍ରକାଶ କରିବା ସହ ପୋଲିସକୁ ସ୍ପଷ୍ଟୀକରଣ ମାଗିଛନ୍ତି। ଗତ ରବିବାର ଭୋର ସମୟରେ ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ରୋହିତ ସେଟ୍ଟୀଙ୍କ ଜୁହୁସ୍ଥିତ ବାସଭବନ ଉପରକୁ ଗୁଳିମାଡ଼ ହୋଇଥିଲା। ବିଷ୍ଣୋଇ ଗ୍ୟାଙ୍ଗ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଥିଲା। ପୋଲିସ ଏହି ମାମଲାରେ ପୁଣେରୁ 5 ଜଣଙ୍କୁ ଗିରଫ କରିଛି। ରଣବୀରକୁ ମିଳିଥିବା ଧମକ ଏହି ଘଟଣା ସହ ଜଡ଼ିତ ଥାଇପାରେ ବୋଲି ସନ୍ଦେହ କରୁଛି ପୋଲିସ। ମୁମ୍ବାଇ ପୋଲିସ ବର୍ତ୍ତମାନ ସେହି ହ୍ୱାଟସ୍‌ଆପ୍ ନମ୍ବର ଏବଂ ଭଏସ୍ ନୋଟ୍ର ଯାଞ୍ଚ କରି ଅଭିଯୁକ୍ତ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି। ଏନେ ଅଧିକ ସୂଚନା ପାଇଁ ଆମ ସହିତ ନିହାରିକା ନନ୍ଦ, ଆମ ସହଯୋଗୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ନିହାରିକା, ଇଏ ବିଭିନ୍ନ ସମୟରେ ଦେଖିବାକୁ ମିଳୁଛି, ବଲିଉଡ ଅଭିନେତା ହୁଅନ୍ତୁ କିମ୍ବା ଫିଲ୍ମ ନିର୍ଦ୍ଦେଶକ ହୁଅନ୍ତୁ, ସେମାନଙ୍କ ଉପରେ ଟାର୍ଗେଟ କରାଯାଉଛି ଏବଂ ପୁଣି ଥରେ ରଣବୀର ସିଂହଙ୍କୁ ଏଭଳି ହ୍ୱାଟସ୍‌ଆପ୍ ଭଏସ୍ ମେସେଜ ଆସିଛି, ଯେଉଁଥିରେ କି ତାଙ୍କୁ ହତ୍ୟା ଧମକ ଦିଆଯାଉଛି।
ହଁ, ଦେଖନ୍ତୁ, ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ବହୁତ ବର୍ଷ ହେଲାଣି ଯେମିତି ପ୍ରଥମରୁ ସଲମାନ ଖାନକୁ ଟାର୍ଗେଟ କରି ଆସୁଥିଲେ। ସଲମାନ ଖାନଙ୍କ କେସରେ କେବଳ ଅଲଗା ଥିଲା ଯେ ସେମାନେ କହୁଥିଲେ ଯେ ସଲମାନ ଖାନକୁ ସେମାନେ ଯୋଉ ବ୍ଲାକ୍ ବକ୍ସ କେସକୁ ନେଇକି ତାଙ୍କୁ ବାରମ୍ବାର ଟାର୍ଗେଟ କରୁଥିଲେ ଏବଂ ଆଟାକ୍ କରିବାକୁ ଚେଷ୍ଟା ମଧ୍ୟ କରିଥିଲେ। କିନ୍ତୁ ତାପରେ ପରେ ଯାହା ଜଣା ପଡିଲା, ସେମାନଙ୍କର ମୂଳ ଲକ୍ଷ୍ୟ ରହିଛି ଏକ୍ସଟୋର୍ସନ ବା ବହୁତ ଭାବରେ ବଟି ଆଦାୟ କରିବା ବଲିଉଡଙ୍କଠୁ। କାରଣ ତାପରେ ପୁଣି ଥରେ ରୋହିତ ସେଟ୍ଟୀଙ୍କ ଘର ଆଗରେ 3 ରାଉଣ୍ଡ ଗୁଳି ଚଳେଇଥିଲା। ଆଉ ତାର 9-10 ଦିନ ବିତିବା ପରେ ପରେ ହିଁ ବର୍ତ୍ତମାନ ରଣବୀର ସିଂହଙ୍କୁ ଏ ପ୍ରକାର ମେସେଜ ଆସିଛି। ସେମାନେ ବର୍ତ୍ତମାନ ଲରେନ୍ସ ବିଷ୍ଣୋଇ ନିଜେ ଯଦିଓ ସେ ପଞ୍ଜାବର ଜେଲରେ ଅଛନ୍ତି, କିନ୍ତୁ ତାଙ୍କର ଯୋଉ ସହଯୋଗୀ ମାନେ ଅଛନ୍ତି, ସେମାନେ ଏ ପ୍ରକାର ଆଟାକର ଯୋଉ ୱାର୍ଣ୍ଣିଂ ଦଉଛନ୍ତି, ଯୋଉ ଥ୍ରେଟନିଂ ଗୁଡା ଦଉଛନ୍ତି, ତ ନିଶ୍ଚିତ ଭାବରେ ଏଇଟା ବହୁତ ବଡ ଗୋଟେ ବିପଦର କଥା ଯେ ବଲିଉଡର ଯୋଉମାନେ ନାମୀ ଦାମୀ କଳାକାର, ତାଙ୍କୁ ବାରମ୍ବାର ଏ ପ୍ରକାର ଧମକି ଆସୁଛି। ଆଉ ଏମାନେ ବିଷ୍ଣୋଇ ଗ୍ୟାଙ୍ଗର ସବୁଠାରୁ ବଡ କଥା ହଉଛି, କେବଳ ଭାରତରେ ନୁହେଁ, କାନାଡା ଏବଂ ଅନ୍ୟାନ୍ୟ ବାହାର ଦେଶରେ ମଧ୍ୟ ରହିଛି, ସେମାନେ ଗ୍ୟାଙ୍ଗ ପରିଚାଳିତ କରୁଛନ୍ତି। କାରଣ ଆପଣ ଜାଣିଥିବେ, ନିକଟରେ କମେଡିଆନ କପିଲ ଶର୍ମାଙ୍କର ଯୋଉ କାଫେ ଅଛି, ତା ଉପରେ ବି ବାରମ୍ବାର ସେମାନେ ଆଟାକ୍ କରିଥିଲେ ଆଉ ବାହାରେ ଗୁଳି ମଧ୍ୟ ଫୁଟିଥିଲା, ଯୋଉଟା କି ଗୋଟେ କାନାଡା ପାଇଁ ବି ସେଠି ଚିନ୍ତାର ବିଷୟ ହେଇଥିଲା। କିନ୍ତୁ ବର୍ତ୍ତମାନ ପାଇଁ ରଣବୀର ସିଂଙ୍କର, ଯାହାଙ୍କର କି ଏତେ ବଡ ହିଟ୍ ହେଇଛି ନିକଟରେ ଧୁରନ୍ଧର, ସେ ଧୁରନ୍ଧର ସୁପରଷ୍ଟାର ଭାବରେ ବର୍ତ୍ତମାନ ତାଙ୍କର ଏତେ ବର୍ତ୍ତମାନ କ୍ରେଜ ବଢି ଯାଇଛି। ଏଇ ସମୟରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ତାଙ୍କୁ ଏ ପ୍ରକାର ଧମକି ଦବା, ତାର ଅର୍ଥ ଜଣା ପଡୁଛି ଏହା ପଛରେ ରହିଛି ଗୋଟେ ବହୁତ ବଡ ଏକ୍ସଟୋର୍ସନର ଲକ୍ଷ୍ୟ ରହୁଛି। ଆଉ ବିଶେଷ ଭାବରେ ସେମାନଙ୍କର ଗ୍ୟାଙ୍ଗରେ ଦିନକୁ ଦିନ ଆଉ ଯୋଉ ଅସ୍ତ୍ରଶସ୍ତ୍ର ଯୋଉ ୟୁଜ ହଉଛି, ସେଥିପାଇଁ ସେମାନଙ୍କୁ ବର୍ତ୍ତମାନ ପଇସା ଦରକାର। ତେଣୁ ସେମାନେ ବଲିଉଡକୁ ବିଶେଷ ଭାବରେ ଏ ପ୍ରକାର ବାରମ୍ବାର ଧମକି ଦବା ପଛରେ ତାଙ୍କର ଗୋଟେ ବ୍ରାଣ୍ଡ ଭ୍ୟାଲୁ, ତାଙ୍କ ଗ୍ୟାଙ୍ଗର ଯୋଉ ବ୍ରାଣ୍ଡ ଭ୍ୟାଲୁକୁ ବଢେଇବାଟା ତାଙ୍କର ମଧ୍ୟ ମେଣ୍ଟାଲିଟି ରହୁଛି ଯେ ଯେତେବେଳେ ଆପଣ ବଡ ବଡ ଷ୍ଟାର ମାନଙ୍କୁ, ବଡ ବଡ ସେଲିବ୍ରିଟିଙ୍କୁ ଯେତେବେଳେ ଏ ପ୍ରକାର ଧମକି ଦେବେ, ନିଶ୍ଚିତ ଭାବରେ ମିଡିଆ କଭରେଜ ହଉଛି ଆଉ ପୋଲିସ ମଧ୍ୟ ଆତଙ୍କ ନିଶ୍ଚିତ ଭାବରେ ଏଇଟାକୁ ବହୁତ ବଡ ଭାବରେ ଧରିକି ଯେମିତି ଜାଣିଛନ୍ତି
ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଉଛି। ତେବେ ବହୁତ ବହୁତ ଧନ୍ୟବାଦ ନିହାରିକା ନନ୍ଦ, ଆମ ଅର୍ଗସ ପ୍ରତିନିଧି, ଏନେ ସବିଶେଷ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।